ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାର ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ନେଇ ବିବାଦ ଥମି ନଥିବା ବେଳେ ତାଙ୍କ ପଦବୀରୁ ବିଦା କରି ପୁଣି ଥରେ ବିରୋଧୀଙ୍କ ବୟାନକୁ ସତ୍ୟ ପ୍ରମାଣିତ କରିଛନ୍ତି ମୋଦୀ ସରକାର। ଯାହାକୁ ନେଇ ଏବେ ଦେଶର ରାଜନିତୀ ସରଗରମ ହେବାରେ ଲାଗିଛି। କଣ ଥିଲା ଏହି ବିବାଦ? କାହିଁକି ଲାଗିଛି ଏଭଳି ଝଗଡା? କାହିଁକି ଦେଶର ଜନସାଧାରଣଙ୍କ ତଦନ୍ତକାରୀ ସଂସ୍ଥା ସିବିଆଇ ପ୍ରତି ଥିବା ବିଶ୍ୱାସକୁ କୋଠାରଘାତ କରୁଛନ୍ତି ସରକାର? ଏନେଇ ଆଜିର ପ୍ରସଙ୍ଗ ପୂନଃ ମୂଷିକ ଭବ।
ସିବିଆଇର ମୁଖ୍ୟ ଆଲୋକ ବର୍ମା ଓ ରାକେଶ ଆସ୍ଥାନକୁ ନେଇ ଦୀର୍ଘ କିଛିଦିନ ହେବ ଲାଗି ରହିଥିବା ଝଗଡ଼ାର ଏକ ପ୍ରକାର ଅନ୍ତ ଘଟିଛି। ଶେଷରେ ସିଭିସି କମିଟିର ନିଷ୍ପତ୍ତିକ୍ରମେ ସିବିଆଇର ମୁଖ୍ୟ ଆଲୋକ ବର୍ମାଙ୍କୁ ତାଙ୍କ ପଦବୀରୁ ବିତାଡ଼ିତ କରାଯାଇଛି। ପୂର୍ବରୁ ଏହି ମାମଲା ଆରମ୍ଭ ହୋଇଥିବା ବେଳେ ଆଲୋକ ବର୍ମାଙ୍କ ବିରୋଧରେ ଅଭିଯୋଗ ଆଣିଥିବା ରାକେଶ ଆସ୍ଥାନ ଏବେ ବି ଛୁଟିରେ ଅଛନ୍ତି। ମାତ୍ର ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଆଲୋକ ବର୍ମାଙ୍କୁ ପୁଣି ଥରେ ସିବିଆଇର ମୁଖ୍ୟ ଭାବେ ମଙ୍ଗଳବାର ପୁନଃ ଅବସ୍ଥାପିତ କରାଯାଇଥିଲା। ହେଲେ ଏନେଇ ସରକାରଙ୍କ ତରଫରୁ ସୁପ୍ରିମକୋର୍ଟରେ ଏକ ମାମଲା ଦାୟର ହୋଇଥିଲା, ଯେଉଁ ମାମଲାକୁ ବିଚାର କରି ସୁପ୍ରିମକୋର୍ଟ ଏହାର ନିଷ୍ପତ୍ତି ଚୟନ କମିଟି ଉପରେ ଛାଡ଼ିଦେଇଥିଲେ। ଏହାକୁ ଆଧାର କରି ଗୁରୁବାର ଚୟନ କମିଟିର ବୈଠକ ବସିଥିଲା, ଯେଉଁ ବୈଠକରେ ଚୟନ କମିଟିର ସଦସ୍ୟ ଯଥାକ୍ରମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ ଓ ସୁପ୍ରିମକୋର୍ଟର ଅନ୍ୟତମ ଜଷ୍ଟିସ୍ ଏ.କେ. ସିକ୍ରି ଉପସ୍ଥିତ ଥିଲେ। ହେଲେ ଏହି ବୈଠକରେ ଆଲୋକ ବର୍ମାଙ୍କ ବିରୋଧରେ ପ୍ରଧାନମନ୍ତ୍ରୀ ଓ ଏ.କେ. ସିକ୍ରି ଭୋଟ ଦେବା ଫଳରେ ଆଲୋକ ବର୍ମା ନିଜ ପଦବୀ ହରାଇଛନ୍ତି। ଅନ୍ୟପଟେ ତାଙ୍କ କାର୍ଯ୍ୟକାଳ ମାତ୍ର 22 ଦିନ ବାକି ଥିବା ବେଳେ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଆଲୋକ ବର୍ମା।
ଯେତେବେଳେ ଦେଶର ରାଫାଲ, ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ, କଳାଧନ ଭଳି ବଡ଼ ବଡ଼ ମାମଲା ସିବିଆଇ ଦପ୍ତରରେ ତଦନ୍ତ ଅପେକ୍ଷାରେ ପଡ଼ି ରହିଛି, ସେତେବେଳେ ସିବିଆଇକୁ ନେଇ ରାଜନୀତି କରିବାକୁ ସାଧାରଣ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହା ପଛରେ କଣ ରହିଛି ରାଜନୈତିକ ଚାଲ?
ପୁରା ପ୍ରସଙ୍ଗକୁ ଯଦି ଆମେ ଆଲୋଚନା କରିବା, ତାହେଲେ ଯେତେବେଳେ ରାଫାଲ ଡିଲ୍ ମାମଲାର ରିପୋର୍ଟ ସିବିଆଇ ମୁଖ୍ୟ ଆଲୋକ ବର୍ମାଙ୍କୁ ହସ୍ତାନ୍ତର କରାଗଲା, ଠିକ୍ ସେତିକି ବେଳେ ଆଲୋକ ବର୍ମାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଥିଲେ ରାକେଶ ଆସ୍ଥାନ। ଆଉ ଏହି କଳିର ସୁଯୋଗ ନେଇ ରାତି ଅଧରେ କେନ୍ଦ୍ର ସରକାର ଉଭୟଙ୍କ ମାମଲାକୁ ସୁଧାରିବାକୁ ଚେଷ୍ଟା ନ କରି ରାତି ଅଧିଆ ଭାବେ ଉଭୟଙ୍କୁ ଲମ୍ବା ଛୁଟିରେ ପଠାଇଦେଲେ, ଯାହାଫଳରେ ରାଫାଲ ମାମଲାର ତଦନ୍ତ ବ୍ୟାହତ ହେଲା। ଯାହାକୁ ନେଇ ବିରୋଧୀମାନେ ହୋହାଲ୍ଲା କରିଥିଲେ ବି ତିନି ଜଣିଆ ଚୟନକର୍ତ୍ତା କମିଟିରେ ପ୍ରଧାନମନ୍ତ୍ରୀ ଥିବାରୁ ଏହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ବିରୋଧୀଙ୍କ ବଳ କମ୍ ପଡ଼ିଲା। ହେଲେ ଏବେ ତାଙ୍କୁ କାର୍ଯ୍ୟରୁ ସମ୍ପୂର୍ଣ୍ଣ ରୂପେ ବିଦା କଲା ପରେ ବିରୋଧୀମାନେ ଏକଥା ଉଠାଇବାକୁ ସୁଯୋଗ ପାଇଗଲେ ଯେ ରାଫାଲ ମାମଲାରେ ଘୋଟାଲା ତ ନିଶ୍ଚୟ ହୋଇଛି, ଯାହାକୁ ନେଇ ସରକାରଙ୍କୁ ବିରୋଧୀ ଘେରିବା ଆରମ୍ଭ କଲେଣି। ଅନ୍ୟପଟେ ନିଜ ପଦବୀରୁ ବିଦା ହେବା ପରେ ଆଲୋକ ବର୍ମା ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ ବା ପିଟିଆଇକୁ ତାଙ୍କର ମତ ରଖିଛନ୍ତି। ସେ କହିଛନ୍ତି କି ସିବିଆଇ ଏଭଳି ଏକ ସଂସ୍ଥା ଯାହାର ସ୍ୱତନ୍ତ୍ରତାକୁ ସଂରକ୍ଷିତ ଓ ସୁରକ୍ଷିତ ରଖିବାକୁ ସରକାର ସର୍ବଦା ପ୍ରୟାସ କରିବା ଦରକାର। ଏହି ସଂସ୍ଥା ସର୍ବଦା ବିନା କିଛି ବାହାର ପ୍ରଭାବ ଓ ଅନ୍ୟ କାହାର ଦଖଲଦାରୀ ବିନା କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ମୁଁ ସଂସ୍ଥାର ଗାରିମା ରକ୍ଷା କରିବାକୁ ଚେଷ୍ଟା କରିଥିଲି, ହେଲେ କିଛି ବାହାର ଲୋକଙ୍କ ଦଖଲ ଏହାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛି। ଏହା ସହ ସେ କିଛି ପ୍ରମାଣ ମଧ୍ୟ ପିଟିଆଇ ଆଗରେ ଦେଖାଇଛନ୍ତି। ଆଲୋକ ବର୍ମାଙ୍କ ଏଭଳି ବୟାନ ପରେ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଲାଗିଲାଣି କି ସିବିଆଇ କଳି ସ୍ୱତଃପ୍ରବୃତ୍ତ ନୁହେଁ, କିଛି ରାଜନୈତିକ ଫାଇଦା ବା କିଛି ଦୁର୍ନୀତି ଉପରେ କଳା ଚାଦର ଢାଙ୍କିବା ପ୍ରୟାସରେ ଏଭଳି କରାଯାଉଛି। ଏଭଳି ମାମଲା ଆଜିର ନୁହେଁ। ଯଦି ଏହାକୁ ଦେଖାଯାଏ, ତାହେଲେ ବିଭିନ୍ନ ସମୟରେ ରାଜନୈତିକ ଦଳମାନେ ନିଜର ସ୍ୱାର୍ଥ ହାସଲ ପାଇଁ ଏହି ଫର୍ମୁଲାକୁ ବହୁ ଆଗରୁ ଆପଣାଉଥିବାର ଅନୁଭବ ହୋଇଛି। ଯେମିତି ରାଜ୍ୟ ସରକାରଙ୍କ ରୋଷରେ ଶିକାର ହୋଇ ପ୍ରକାଶ ମିଶ୍ର ସିବିଆଇର ଡାଇରେକ୍ଟର ହୋଇନପାରିବା, ଚିଟଫଣ୍ଡ ମାମଲାରେ ସିବିଆଇର ଶୀତଳତା ଆଦି ଅନ୍ତର୍ଭୁକ୍ତ। କିନ୍ତୁ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେହିମାନଙ୍କ ହାତରେ ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଯଦି ସଖୀ କଣ୍ଢେଇ ପାଲଟିଯିବ, ତେବେ ନ୍ୟାୟ ଅପେକ୍ଷାରେ ଥିବା ଦେଶବାସୀ କାହାକୁ ଭରସା କରିବେ? ବ୍ୟୁରୋ ରିପୋର୍ଟ, ଆମଟିଭି।